Good morning students. ଆଜି ଆମେ ଏକ ନୂଆ ପାଠ ପଢ଼ିବା। ସେଇ ପାଠଟିର ନାଁ ହେଉଛି ଆମ ପରିବେଶ। ଆମ ପରିବେଶ ଆମେ କାହାକୁ କହିବା? ଆମ ପରିବେଶ ହେଉଛି ଆମ ଚାରିପାଖରେ ଘେରି ରହିଥିବା ଗଛ, ଲତା, ପାଣି, ପବନ, ଆଲୋକ ଇତ୍ୟାଦିକୁ ନେଇ ପରିବେଶ ଗଠିତ। ତାହେଲେ ପିଲାମାନେ, ତୁମ ଚାରିପାଖରେ ଦେଖୁଥିବ, ଯାହା ଦେଖୁଛ, ଗଛ, ଲତା, ପାଣି, ପବନ, ଆଲୋକ, ଏଇସବୁକୁ ହିଁ ଆମର ପରିବେଶ କୁହାଯାଏ। ଆମର ବ୍ୟବହାର ପରିବେଶ ଅନୁସାରେ ବଦଳିଥାଏ। ତାହେଲେ ପିଲାମାନେ, ଯେପରି ପ୍ରକାରେ ଆମର ପରିବେଶ ବଦଳୁଥିବ, ସେଇ ପ୍ରକାରରେ ଆମର ବ୍ୟବହାର ମଧ୍ୟ ବଦଳିଥାଏ। ଯେମିତି ଆମ ପରିବେଶରେ ବହୁତ ଖରା ହେଲେ ଆମକୁ ଗରମ ଲାଗେ ଏବଂ ଆମେ ସୂତା ଲୁଗା ପିନ୍ଧିଥାଉ। ସେହିପରି ଆମର ପରିବେଶରେ ବହୁତ ଥଣ୍ଡା ହେଲେ ଆମେ ଗରମ ପୋଷାକ ପିନ୍ଧିଥାଉ ଏବଂ ପରିବେଶରେ ଯଦି ବର୍ଷା ହେଲେ ଆମେ ଛତା ଏବଂ ରେନକୋଟ୍ ବ୍ୟବହାର କରିଥାଉ। ଏଇଟା ହେଲା ଆମର ପରିବେଶ ଅନୁସାରେ ଆମର ବ୍ୟବହାର ବଦଳିଥାଏ। ତାପରେ ହେଲା ଆମର ବାପା, ମା, ଭାଇ, ଭଉଣୀ, ସାହି ପଡ଼ିଶାମାନଙ୍କୁ ନେଇ ଆମ ସାମାଜିକ ପରିବେଶ ଗଠିତ। ପିଲାମାନେ, ସାମାଜିକ ପରିବେଶ ପୁଣି କାହାକୁ କହିବା ନା, ଆମର ବାପା, ମା, ଭାଇ, ଭଉଣୀ, ସାହି ପଡ଼ିଶାମାନଙ୍କୁ ନେଇ ଆମର ସାମାଜିକ ପରିବେଶ ଗଠିତ। ଠିକ୍ ସେହିପରି ଆମ ଚାରିପାଖରେ ଥିବା ଗଛ, ଲତା, ପାହାଡ଼, ପର୍ବତ, ମାଟି, ପଥର, ନଦୀ, ଝରଣା ଇତ୍ୟାଦିକୁ ନେଇ ଆମର ଭୌଗୋଳିକ ପରିବେଶ ଗଠିତ। ଭୌଗୋଳିକ ପରିବେଶ ମାନେ ଆମ ଚାରିପାଖରେ ଯାହା ଅଛି, ତାକୁ ନେଇକି ଆମର ଭୌଗୋଳିକ ପରିବେଶ ଗଠିତ। ସେଗୁଡ଼ିକ ହେଉଛି ଗଛ, ଲତା, ପାହାଡ଼, ପର୍ବତ, ମାଟି, ପଥର, ନଦୀ, ଝରଣା ଇତ୍ୟାଦିକୁ ନେଇ ଭୌଗୋଳିକ ପରିବେଶ ଗଠିତ। ତାହେଲେ ପିଲାମାନେ, ଆମେ ଜାଣିବା ଆମ ଚାରିପାଖରେ ଥିବା ଗଛମାନଙ୍କ ବିଷୟରେ। ଆମ ଚାରିପାଖରେ କେଉଁ କେଉଁ ଗଛ ସବୁ ରହିଛି? ଆମ ଚାରିପାଖରେ ଅନେକ ପ୍ରକାରର ଗଛଲତା ରହିଥାଏ। ଏମାନେ ଆମର ପରମ ବନ୍ଧୁ। ଗଛ ହେଉଛି ପିଲାମାନେ ଆମର ପରମ ବନ୍ଧୁ, ମିତ୍ର, ଆମର ସାଙ୍ଗ ସିଏ। ସେଥିପାଇଁ ଆମେମାନେ ଗଛମାନଙ୍କର ସୁରକ୍ଷା କରିବା। ଏମାନେ ଆମକୁ ବିଭିନ୍ନ ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଇଥାନ୍ତି। ତାହେଲେ ପିଲାମାନେ, ତୁମେ ପୂର୍ବ ଖାଦ୍ୟ ପାଠରେ ପଢ଼ିଥିଲ ଯେ ଖାଦ୍ୟ ଆମକୁ ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ ଯୋଗାଇଥାନ୍ତି। ତ ଉଦ୍ଭିଦମାନଙ୍କ ଠାରୁ ତୁମେମାନେ କେଉଁ କେଉଁ ଖାଦ୍ୟ ପାଉଛ, ତୁମେମାନେ ସେ ପାଠରେ ଜାଣିଲ। ତାହେଲେ ଆମକୁ ଖାଦ୍ୟ ହିଁ କିଏ ଯୋଗାଉଛି ନା ଉଦ୍ଭିଦ ଯୋଗାଉଛି। ସେଥିପାଇଁ ଏମାନେ ଆମର ପରମ ବନ୍ଧୁ। ଏମାନେ ଆମକୁ ଅମ୍ଳଜାନ ଯୋଗାଉଛନ୍ତି। ଅମ୍ଳଜାନ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଏବଂ ସେଥିପାଇଁ ଏ ହେଉଛି ଆମର ପରମ ବନ୍ଧୁ। ଗଛ ଆମର ପରମ ବନ୍ଧୁ। ଏମାନଙ୍କର ଆକାର ବିଭିନ୍ନ ପ୍ରକାରର ହୋଇଥାଏ। ଗଛ ଆମର ବିଭିନ୍ନ ପ୍ରକାରର ହୋଇଥାଏ, ଯେପରି ବଡ଼ ଗଛ, ଛୋଟ ଗଛ, ଲତା ବୁଦା ଗଛ, ଏହିପରି ଭାବରେ। ତାହେଲେ ଆମେ ପ୍ରଥମେ ଜାଣିବା ବଡ଼ ଗଛ ବିଷୟରେ। ବଡ଼ ଗଛ ଆମେ କାହାକୁ କହିବା? ଯେଉଁ ଗଛ ଗୁଡ଼ିକର ମୋଟା କାଣ୍ଡ ଥାଏ, ଏମାନେ ଶକ୍ତ ଓ ଡେଙ୍ଗା। ବଡ଼ ଗଛ ମାନଙ୍କର କାଣ୍ଡ ମୋଟା ଥାଏ, ଏମାନେ ବହୁତ ଶକ୍ତ ଏବଂ ଡେଙ୍ଗା। କେତେକ ବଡ଼ ଗଛର ଶାଖା ଓ ପ୍ରଶାଖା ଥାଏ ଓ କେତେକଙ୍କର ଶାଖା ପ୍ରଶାଖା ନଥାଏ। ତାହେଲେ ପିଲାମାନେ, ବଡ଼ ଗଛ ଆମେ କାହାକୁ କାହାକୁ କହିବା ନା ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ଏସବୁ ହେଉଛି ଆମର ବଡ଼ ଗଛ। ଆମ୍ବ ଗଛର ମୋଟା କାଣ୍ଡ ଥାଏ, ପଣସ ଗଛର ମୋଟା କାଣ୍ଡ ଥାଏ ଏବଂ ଏହିମାନେ ବହୁତ ଉଚ୍ଚତା ପର୍ଯ୍ୟନ୍ତ ବଢ଼ି ପାରନ୍ତି। ନଡ଼ିଆ ଗଛର ମଧ୍ୟ କାଣ୍ଡ ମୋଟା ଥାଏ। ତ ଆମେ ଏମାନଙ୍କର କାଣ୍ଡକୁ ଆମେ ଭାଙ୍ଗିଲେ ଏହା ଭାଙ୍ଗିବ ନାହିଁ, ସହଜରେ ଭାଙ୍ଗିବ ନାହିଁ, କାହିଁକି ନା ଏହାର କାଣ୍ଡ ଗୁଡ଼ିକ ବଡ଼ ବଡ଼। ଆଉ ଏମାନଙ୍କର ଶାଖା ପ୍ରଶାଖା ମଧ୍ୟ ରହିଛି। ତ ଏହାକୁ କୁହାଯାଏ ନା ବଡ଼ ଗଛ। ତାପରେ ଜାଣିବା ବୁଦା ଗଛ ବିଷୟରେ। ବୁଦା ଗଛ କ'ଣ ନା କେତେକ ଗଛର ଉଚ୍ଚତା କମ୍ ଥାଏ ଓ ଛୋଟ ଛୋଟ କାଣ୍ଡ ଥାଏ।
ତାହେଲେ ପିଲାମାନେ, ଯେଉଁ ଗଛର ଉଚ୍ଚତା କମ୍ ଥାଏ ଏବଂ ଛୋଟ ଛୋଟ କାଣ୍ଡ ଥାଏ, ତାକୁ ଆମେ ବୁଦା କହିବା। ଆଉ ବୁଦାର ଆକାର ଛୋଟ, ଏମାନେ ଅଧିକ ଉଚ୍ଚ ହୁଅନ୍ତି ନାହିଁ, ମାନେ ଛୋଟ ଆକାରରେ ସେମାନେ ବଢ଼ନ୍ତି। ଏଗୁଡ଼ିକୁ ବୁଦା କହନ୍ତି। ଆଉ ବୁଦାମାନଙ୍କର କାଣ୍ଡ ନରମ, ପତଳା ଓ ଦୁର୍ବଳ ଥାଏ। ଯେପରି ଆମର ତୁଳସୀ ଗଛ, ଗୋଲାପ ଗଛ, ମନ୍ଦାର ଗଛ, ଏଇସବୁକୁ ଆମେ ବୁଦା ଗଛ କହିବା, କାହିଁକି ନା ଏମାନଙ୍କର କାଣ୍ଡ ଅତି ପତଳା ଓ ଦୁର୍ବଳ। ଏମାନଙ୍କୁ ଆମେ ସହଜରେ ଏ କାଣ୍ଡ ଗୁଡ଼ିକୁ ତାଙ୍କର ଆମେ ଭାଙ୍ଗି ପାରିବା। ତାପରେ ଜାଣିବା ଆମେ ଲତା ଗଛ ବିଷୟରେ। ଲତା ଗଛ ଆମେ କାହାକୁ କହିବା ନା, ଯେଉଁ ଗଛର କାଣ୍ଡ ଦୁର୍ବଳ, ସେମାନେ ଅନ୍ୟ ଗଛ ବା ବାଡ଼ି ସାହାଯ୍ୟରେ ଉପରକୁ ଉଠନ୍ତି, ସେମାନଙ୍କୁ ଲତା କୁହାଯାଏ। ତାହେଲେ ଲତା ଗଛ କ'ଣ କ'ଣ ପିଲାମାନେ ନା, କଲରା, କଖାରୁ, କାକୁଡ଼ି, ଏଗୁଡ଼ାକ ଲତା ଗଛ। ସେମାନେ ଅନ୍ୟ ଗଛ ବା ବାଡ଼ି ସାହାଯ୍ୟରେ ଉପରକୁ ଉଠିଥାନ୍ତି। ଏମାନଙ୍କର କାଣ୍ଡ ଅତି ଦୁର୍ବଳ ଥାଏ। ତାହେଲେ ପିଲାମାନେ, ଗଛଲତା ଆମ ପରିବେଶକୁ ନିର୍ମଳ ରଖନ୍ତି ଏବଂ ବର୍ଷା ହେବାରେ ସାହାଯ୍ୟ କରନ୍ତି। ତେଣୁ ସବୁବେଳେ ମନେ ରଖିବା, ପରିବେଶ ସୁସ୍ଥ ରଖିବା ପାଇଁ ଅଧିକ ଗଛ ଲଗାଇବା।